37, ହଁ।
22, 22।
କେମିତି 37 ଟୋଟାଲ ନା?
ଦେଖ।
22 ଦେଖାଉଛି। ଓକେ, ହେଇଥିବ ତମର ଲୋକେସନ୍, ଆକ୍ଚୁଆଲି ଲାଇଭ୍ ଲୋକେସନ୍ ପିଙ୍କି ପାଖରେ ଅଛି। ତ ସେଇ ହିସାବରେ ଅଲମୋଷ୍ଟ ଆମେ ଆରେ ଯାହା ବି 20 କିଲୋମିଟର।
ଜାଣିନ, ମିଛ କାହିଁ? 22 ତ ଅଛି, 17 ମିଛ କାହିଁ?
ଆରେ ଝଗଡ଼ା ଲାଗେନା। ମତେ କହିବା ଦେ।
ନାଇଁ, କାଇଁ?
Guys, look at this rainbow. ଭାଇ, କେତେ ବ୍ୟୁଟିଫୁଲ୍ ଅଛି ଦେଖୁଥିବେ। ଏଇଠୁ ନେଇକି ପୁରା ଏଇ ପର୍ଯ୍ୟନ୍ତ ଆସିଛି, ଏଇ ପର୍ଯ୍ୟନ୍ତ ସାମ୍ନାରେ ଅଛି। ଗାଇସ୍, ଇଏ ଦେଖନ୍ତୁ ମୋ ବେକରେ କେତେ କେତେ ପଇସା, 50, 10, 10, 50। ଏସବୁ କ'ଣ ଜାଣିଛନ୍ତି? ଆଜି ପ୍ରୋଗ୍ରାମରେ ପିଙ୍କିକୁ ମିଳିଥିଲା ଉପହାର, କିନ୍ତୁ ସେଇଟା ମୁଁ ଛଡ଼େଇକି ନେଇଗଲି, କାହିଁକି ନା ମୁଁ ଟିକେ ହେଲ୍ପ କରିଛି ନା ଆଜି ପ୍ରୋଗ୍ରାମ ପାଇଁ, ସେଥିପାଇଁ।
ହେଲ୍ପ କରୁଛ?
ଆଉ ଗାଡ଼ିରେ ବସେଇ ଆଣିଲି, ଗାଡ଼ିରେ ଯେତେବେଳେ ତେଲେ
ବସେଇ ଆଣିଲେ। इधर देखो इधर, ये बाप रे, आकाश कैसा लग रहा है, बाप रे! अरे हंस उड़ रहा है, हंस।
What's up guys, welcome back to another new vlog. Hope କରୁଛି guys ଆପଣ ସମସ୍ତେ ମସ୍ତ ଆଣ୍ଡ ତଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତଗଡ଼ା ଅଛି, ତା ସହିତ ଟିକେ ବାସ୍ ଦେହ ଖରାପ ଅଛି। କାହିଁକି ନା ଗାଇସ୍, ଆପଣ ଯଦି ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ଆମେ କୋରାପୁଟଠୁ ରିଟର୍ନ ହେଇଥିଲୁ 15 ଅଗଷ୍ଟ ରାତି 11ରେ ପହଞ୍ଚିଥିଲୁ ଆସି ବ୍ରହ୍ମପୁରରେ। ତ ପହଞ୍ଚିଲା ପରେ 16 ଅଗଷ୍ଟରେ ଫୁଲ୍ ଜ୍ୱର, 17 ଅଗଷ୍ଟରେ ବି ଜ୍ୱର ଥିଲା, ତଥାପି ଆମେ ଗୋଟେ ପ୍ରୋଗ୍ରାମ୍ ଆଟେଣ୍ଡ କରିଥିଲୁ ମଝିରେ ଯାଇକି। ଆଉ ଆଜି ହେଉଛି 18 ଅଗଷ୍ଟ। ସୋ ଆଜି ଟିକେ ମାନେ ଫିଟ୍ ଫିଟ୍ ଲାଗୁଛି, ମାନେ ଗୋଟେ 80% ରିକଭରି ହେଇଗଲା, ଆଉ 20% ଅଛି, ଫିଭର ହେଇଗଲା, ଥଣ୍ଡା ହେଇଗଲା, ଏମିତି ଅଛି। ସୋ ଆଜି ଗୋଟେ ଆମର ପ୍ରୋଗ୍ରାମ୍ ଅଛି କବି ସୂର୍ଯ୍ୟ ନଗର ପାଖରେ ବୈରାଣୀ ଆସେ, ତ ସେଇ ଜାଗାରେ ପ୍ରୋଗ୍ରାମ୍ ଅଛି, ଗୋଟେ ଭଜନ ପ୍ରୋଗ୍ରାମଟା। ତ ସେଥିପାଇଁ ଏଇଠୁ ମୁଁ ଆଣ୍ଡ ପିଙ୍କି ବାହାରିବୁ ପ୍ରୋଗ୍ରାମ୍ ପାଇଁ। ଆଉ ଆଜିର ବ୍ଲଗ୍ ଏଇଠୁ ହିଁ ଆରମ୍ଭ କରିବା। ତେବେ ଚାଲନ୍ତୁ, first of all already time ଦେଖିଏ ନା, ଏବେ 10ଟା ପ୍ଲସ୍ ହେଲାଣି। ଆମର 11ଟା ସୁଦ୍ଧା 12ଟା ଭିତରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ତ ସେଇ ଭିତରେ ଯାଇ ପହଞ୍ଚିବା। ମିନିମମ୍ କେତେ ଆମକୁ ଏଇଠୁ ଯିବାକୁ 37 କିଲୋମିଟର ହେଲେ ଗୋଟେ ଘଣ୍ଟାଟି ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବ ଆରାମସେ। ଇଏ ଦେଖନ୍ତୁ, ଗରମା ଗରମ ଇଟଲି ବା ଇଡଲି କହିପାରିବେ, ଆଣ୍ଡ ଇଏ ହେଉଛି ମାଂସ ବଡ଼ି ତରକାରୀ, ଆଳୁ ପୁରା ଦମ ଦେଇକି ଏମିତି କରାହେଇଛି।
Living life every day, late at night, not okay.
ଘରୁ ବାହାରିକି ମାନେ ଅଲମୋଷ୍ଟ ଦେଖିବେ ନା 20 କିଲୋମିଟର ପାଖାପାଖି ପଳେଇ ଆସିଲୁ, ମାନେ ହିଞ୍ଜିଳିକାଟୁ ଆମେ ପହଞ୍ଚିଗଲୁ ଏବେ। ବାସ୍, ଆଉ ଆମ କେତେ 17 କିଲୋମିଟର ବାକି ରହିଲା। 17 ତ 37, ହଁ।
22, 22।
କେମିତି 37 ଟୋଟାଲ ନା?
ଦେଖ।
22 ଦେଖାଉଛି। ଓକେ, ହେଇଥିବ ତମର ଲୋକେସନ୍, ଆକ୍ଚୁଆଲି ଲାଇଭ୍ ଲୋକେସନ୍ ପିଙ୍କି ପାଖରେ ଅଛି। ତ ସେଇ ହିସାବରେ ଅଲମୋଷ୍ଟ ଆମେ ଆରେ ଯାହା ବି 20 କିଲୋମିଟର।
ଜାଣିନ, ମିଛ କାହିଁ? 22 ତ ଅଛି, 17 ମିଛ କାହିଁ?
ଆରେ ଝଗଡ଼ା ଲାଗେନା। ମତେ କହିବା ଦେ।
ନାଇଁ, କାଇଁ? କାହିଁ?
ହେଲେ ଆମେ ପହଞ୍ଚିଲୁ 20 କିଲୋମିଟର ପାଖାପାଖି ଏଇ ପର୍ଯ୍ୟନ୍ତ, ମାନେ ଘରୁ ବାହାରିକି ଆସିଲୁ ପୁରା ଦେଖିବେ ଦୁଇ ଜଣ ଯା ରେନକୋଟ୍ ପିନ୍ଧିକି ଆସିଛୁ। ରାସ୍ତା ସାରା ଭାଇ ଟୋପାଟେ ବର୍ଷା ନାହିଁ, ଏତେ ଖରା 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 ଖରା, କହିବା ନାହିଁ, ଏମିତି ଗରମ ଲାଗିଲା। ଫାଇନାଲି ପେଟ୍ରୋଲ ପମ୍ପ ପାଖରେ ଏବେ ଆସି ଅଛୁ। ଏଇ ଦେଖିପାରୁଥିବେ, ଏଇଠି ଏବେ ଗାଡ଼ିରେ ଫିଲ୍ ଅପ୍ କରିବାକୁ ଆସିଲୁ। ଆଉ ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ ବାଦଲ ଉଠେଇଛି, ଆଉ ଏଇଠି ଆରମ୍ଭ ହେଲା ଝିପ୍ ଝିପ୍ ବି। ରେନକୋଟ୍ ପିନ୍ଧିକି ଆସିବାଟା ଆମର ଫାଇଦା ହେଇଗଲା। ପେଟ୍ରୋଲ ପକେଇବା, ଏଇଠୁ ବାହାରିବା, ଲୋକେସନରେ ପହଞ୍ଚିବା।
All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it.
ତ Finally guys, ଆସି ପହଞ୍ଚିଗଲୁ ଲୋକେସନରେ। ଏବେ ଜଷ୍ଟ ରେନକୋଟ୍ ସବୁ ବାହାର କରିଥିଲୁ, ସେଥିପାଇଁ ଗୋଟେ ସ୍କୁଲ ଏରିଆଟା ଥିଲା, ମାନେ ପ୍ରୋଗ୍ରାମ୍ ସେପଟେ ହେଉଛି, ସ୍କୁଲ ଏରିଆଟା। ମୁଁ ରେନକୋଟ୍ ସବୁ ବାହାର କରିବାକୁ ଏଠି ଆସିଯାଇଥିଲି। ପିଙ୍କି ଅଲରେଡ଼ି ଆଗରେ ପଳେଇଲାଣି।
ଗଞ୍ଜାମ ଜିଲ୍ଲାର ଭାରୋତ୍ତୋଳନ ସଭାପତି ତଥା ବିଶିଷ୍ଟ ସମାଜସେବୀ, କଳା କ୍ଷେତ୍ରରେ ସର୍ବଦା ତାଙ୍କର ଦୁର୍ବଳ ରହିଥିବା, କଳା ଏବଂ ଖେଳ ପ୍ରତି ନିଜ ସର୍ବଦା ଦୁର୍ବଳ ରହିଥିବା ଏଇଭଳି ମହାନ ବ୍ୟକ୍ତିତ୍ୱ ଯିଏକି ଶ୍ରୀଯୁକ୍ତ କୁମୁଦ ଚନ୍ଦ୍ର ସାହୁ, ଉଭୟଙ୍କୁ 500 500 ଟଙ୍କା ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସହିତ
Guys, look at this rainbow. ଭାଇ, କେତେ ବ୍ୟୁଟିଫୁଲ୍ ଅଛି ଦେଖୁଥିବେ। ଏଇଠୁ ନେଇକି ପୁରା ଏଇ ପର୍ଯ୍ୟନ୍ତ ଆସିଛି। ଏଇ ପର୍ଯ୍ୟନ୍ତ ସାମ୍ନାରେ ଅଛି ପ୍ୟାରା ସା ପାହାଡ଼ ଆଉ ଏମିତି କିଛି ଅଛି। ଏଇଠି ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଭାବେ ରେନବୋ ହେଇଛି। ବହୁତ ଦିନ ପରେ, ମାନେ କିଛି ନା ବୋଲେ ଗୋଟେ ମୁଁ 5-6 ବର୍ଷ ପରେ ଏଇ ଜିନିଷ ଦେଖିବାକୁ ମିଳିଲା। ୟୁନିକ୍ ଭାଇ, ଏଇଟା ହେଉଛି ନ୍ୟାଚୁରାଲ୍, ଯାହାକି ରେନବୋ ଆମକୁ ଦେଖିବାକୁ ମିଳେ। ସବୁବେଳେ ତ ଆର୍ଟରେ, ଇମେଜରେ ଦେଖିଥାଉ, ଏବେ ନ୍ୟାଚୁରାଲି ଆପଣ ଦେଖନ୍ତୁ ରେନବୋ ଏଇଠି।
ରେନବୋରେ ସାତଟା ରଙ୍ଗ ଶୁଣିଥିଲି, କିନ୍ତୁ ଏଇଠି ମତେ ଦେଖାଯାଉଛି ତିନିଟା ରଙ୍ଗ। ମାନେ ସେଟା ସତ ନା ଏଇଟା ସତ, ମୁଁ ଜାଣିପାରୁନି।
ସେ କଥା ନାହିଁ ଯେ ଏବେ ପଡ଼ିଲେ ବର୍ଷା, ଏଇଠୁ ଉଡ଼ିକି ଯିବାର ଅଛି।
ଚାଲ ଚାଲ ଚାଲ।
ସୋ ଫାଇନାଲି ଗାଇସ୍, ପ୍ରୋଗ୍ରାମ ଆମର ୱାଇଣ୍ଡ ଅପ୍ ହେଇଲା। ୱାଇଣ୍ଡ ଅପ୍ ହେଲା ପରେ ଜଷ୍ଟ ବାହାରିକି ଆସିଲୁ, ଆପଣଙ୍କୁ ଦେଖେଇଲି ରେନବୋ ବ୍ୟୁଟିଫୁଲ୍ ଭାବେ। ଏବେ ଆମେ ପୁରା ମାନେ ବିନ୍ଦାସ ୱିଦାଉଟ୍ ରେନକୋଟ୍ରେ ଯାଉଥିଲୁ, କିନ୍ତୁ ଦେଖନ୍ତୁ ସାମ୍ନାରେ ଷ୍ଟାର୍ଟ ହେଇଗଲା ପୁଣି ବର୍ଷା। ସେଥିପାଇଁ ଆମେ ଆଉଥରେ ଏଇଠି ଷ୍ଟପ୍ ନେଇକି ରେନକୋଟ୍ ମୁଁ ପିନ୍ଧି ସାରିଛି। ଇଏ ଦେଖନ୍ତୁ, ଯାଦୁ ଆଇଲା ଯାଦୁ।
ବ୍ଲଗ ବନ୍ଦ କର।
ହଁ।
ବ୍ଲଗ ବନ୍ଦ କର। ଏନି ଟାଇମ୍ ଖାଲି ବ୍ଲଗ, ବ୍ଲଗ, ବ୍ଲଗ। ଖାଇଲେ ବ୍ଲଗ, ହଗିଲେ ବ୍ଲଗ।
ହେ ଛେ ଛେ, ସେନ୍ କହିବାରେ କି?
ହଉ, ଖାଇଲେ ବ୍ଲଗ, ଶୋଇଲେ ବ୍ଲଗ, ସବୁବେଳେ ଖାଲି ବ୍ଲଗ।
Blog, blog, blog.
ନାଇଁ, ସବୁ ଖାଲି ଦେଖନ୍ତୁ guys, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି।
ସବୁ ବ୍ଲଗ। କେଡ଼େ ସୁନ୍ଦର ଆକ୍ସନ୍ କରୁଛି ଗଲେ। ଏତି ଆକ୍ସନ୍ ଯଦି ଭଲସେ କରିଥାନ୍ତୁ, ଆଜି ଅଲିଉଡ଼ରେ ତୁ ହିରୋଇନ୍ ହେଇଥାନ୍ତୁ, ବୁଝିଲୁ? ଏ ବେକାରୀ ଆକ୍ସନ୍ କରିବାରୁ ଆଜି ବ୍ରହ୍ମପୁର।
ବ୍ରହ୍ମପୁର ତମେ ଅଛ କି ବ୍ରହ୍ମପୁର?
ଗାଇସ୍, ଇଏ ଦେଖନ୍ତୁ ମୋ ବେକରେ କେତେ କେତେ ପଇସା, 50, 10, 10, 50। ଏସବୁ କ'ଣ ଜାଣିଛନ୍ତି? ଆଜି ପ୍ରୋଗ୍ରାମରେ ପିଙ୍କିକୁ ମିଳିଥିଲା ଉପହାର, କିନ୍ତୁ ସେଇଟା ମୁଁ ଛଡ଼େଇକି ନେଇଗଲି, କାହିଁକି ନା ମୁଁ ଟିକେ ହେଲ୍ପ କରିଛି ନା ଆଜି ପ୍ରୋଗ୍ରାମ ପାଇଁ, ସେଥିପାଇଁ।
ହେଲ୍ପ କରୁଛ?
ଆଉ ଗାଡ଼ିରେ ବସେଇ ଆଣିଲି, ଗାଡ଼ିରେ ଯେତେବେଳେ ତେଲ
ଭଏସଟା କାର? ଏତେ କଥା ମତେ
ଭଏସ୍ ଯାହାର ହେଉଛି, ଆଉ ତେଲ ଖର୍ଚ୍ଚକୁ ମୋର ହେଇଗଲା ଏଇଟା ହେଲା।
ନା, ଆଜି ମତେ କେତେ ଟଙ୍କା ପ୍ରାଇସ୍ ମିଳିଲା କହିଦିଅ।
ମିନିମମ୍ ଆଜି 2000 ପ୍ଲସ୍ ଆଗକୁ ଖାଲି ଟିପ୍ସ ମିଳିଛି।
2000 ନାଇଁ, 2500 ଟଙ୍କା ଟିପ୍ସ ମିଳିଛି। ଆଉ 500 ଟଙ୍କା ଆଉ ଜଣେ ଦେଇଛି।
ଆଉ ଜଣେ ହେଲେ ଦେଇଛନ୍ତି କି? ମୁଁ ଆଉ ଗଣିନି, ମୁଁ ସେପଟେ ପଳେଇଥିଲି ନା।
ଖାଇ।
ଗାଇସ୍, ଇଏ ଦେଖନ୍ତୁ ମୋ ବେକରେ କେତେ କେତେ ପଇସା, 50, 10, 10, 50। ଏସବୁ କ'ଣ ଜାଣିଛନ୍ତି? ଆଜି ପ୍ରୋଗ୍ରାମରେ ପିଙ୍କିକୁ ମିଳିଥିଲା ଉପହାର, କିନ୍ତୁ ସେଇଟା ମୁଁ ଛଡ଼େଇକି ନେଇଗଲି, କାହିଁକି ନା ମୁଁ ଟିକେ ହେଲ୍ପ କରିଛି ନା ଆଜି ପ୍ରୋଗ୍ରାମ ପାଇଁ, ସେଥିପାଇଁ।
ହେଲ୍ପ କରୁଛ?
ଆଉ ଗାଡ଼ିରେ ବସେଇ ଆଣିଲି, ଗାଡ଼ିରେ ଯେତେବେଳେ ତେଲ
ଭଏସଟା କାର? ଏତେ କଥା ମତେ
ଭଏସ୍ ଯାହାର ହେଉଛି, ଆଉ ତେଲ ଖର୍ଚ୍ଚକୁ ମୋର ହେଇଗଲା ଏଇଟା ହେଲା।
ନା, ଆଜି ମତେ କେତେ ଟଙ୍କା ପ୍ରାଇସ୍ ମିଳିଲା କହିଦିଅ।
ମିନିମମ୍ ଆଜି 2000 ପ୍ଲସ୍ ଆଗକୁ ଖାଲି ଟିପ୍ସ ମିଳିଛି।
2000 ନାଇଁ, 2500 ଟଙ୍କା ଟିପ୍ସ ମିଳିଛି। ଆଉ 500 ଟଙ୍କା ଆଉ ଜଣେ ଦେଇଛି।
ଆଉ ଜଣେ ହେଲେ ଦେଇଛନ୍ତି କି?
ଆମେ ଇଏ କରୁଛୁ।
ବାବୁରେ।
ହଁ, ମାନେ କାହା କହିଲି? ଚୁବି ଡୁବି ଡୁବି ବାମ୍ପାର।
କାଳିଆ ଘର ରଖି ଅନ୍ୟର ପୁଅ।
କେତେ ଛାଡ଼ିବେ ତାଙ୍କର?
ମେ।
ମ୍ୟାଉ, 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 ମେ, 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 ମେ।
ମେ ଆଜି ମଟନ ହେଇତା ତା।
ମେ, ମେ, ମେ। चुबी डुबी डुबी पप्पा, चुबी डुबी पप्पा, चुबी डुबी डुबी नचा क्यों पागल स्टूपिड बा। वाह, कितना सारा छेड़ी है! वाह, कितना सारा खाते हैं, देखो कैसे खाते हैं, देखो देखो कितना अच्छे से खाते हैं। आप ऐसे तरह खा सकते हैं क्या? आप तो नहीं खा सकते, क्योंकि आप तो छेड़ी नहीं हो ना। देखो कितना अच्छे से खा, देखो सर गया छेड़ी, सर गया। इधर देखो इधर। ये बाप रे, आकाश कैसा लग रहा है! बाप रे, अरे हंस उड़ रहा है, हंस। बहुत अच्छा सा लग रहा है ये नजारा। ये नजारा नहीं होते तो आपका नजर भी नहीं होता।
ପାଗଲ।
तुझे अक्कल है? तू क्या बोल रही है? चुप चुप हो जा, सातवीं फेल।
ଗାଇସ୍, ପେଟରେ ମୂଷା ମଶା ସବୁ ଦୌଡ଼ିଲାଣି। ପିଙ୍କିକୁ ତାର ଟେନସନ୍ ଜମା ବି ନାହିଁ, ମାନେ ତାର ଟେନସନ୍ ଅଛି। ଖରା ଭଲ ଅଛି ଆଉ ସାଇଡ଼୍ରେ ଦେଖିପାରୁଥିବେ ଏମିତି କିଛି ନଦୀ ଯାଇଛି ଏଇଠି ବହିକି, ବହୁତ ପାଣି ଆସୁଛି।
ସେତେବେଳେ ତ ଗଲନି।
କଣ?
କାଇଁ କହୁଛ?
ଆଉ କହିବିନି, ସେଇଠି ବର୍ଷା ହେଲା କେମିତି ରିଲ୍ କରି ତୋର?
ଆରେ, ବର୍ଷାରେ ରିଲ୍ କରିଥିଲେ ଭଲ ଲାଗିଥାନ୍ତା।
ବର୍ଷାରେ ରିଲ୍।
କିନ୍ତୁ ତୋର ପଛଆଡ଼େ ଦେଖାଯାଉଥିଲା, ତମେ କରିଥାନ୍ତା ବୋଲେ ଭଲ ଲାଗିଥାନ୍ତା।
କି ଏଇଠି ଭ୍ୟୁ, ଗାଇସ୍ କୁହନ୍ତୁ, ଏଇଠି ଭ୍ୟୁ କ'ଣ ଖରାପ ଅଛି? କୁହନ୍ତୁ।
ଏଇଠି ମତେ ଭଲ ଲାଗୁଛି।
ନ ଭଲ ଲାଗିଲେ ମୁଁ କରିପାରିବିନି, ପଇସା ଲାଗିବ।
କର ଧୀରେ ଭିତରେ।
ଖରା ଆଇଲା, ଜଲ୍ଦି ରିଲ୍ସ ମାର।
କର, କରିଦେଲି, କରିଦେଲି।
One hour later.
Okay, so finally guys, ତାର ରିଲ୍ ସୁଟ୍ ସରିଗଲା। ସେଇଥି ଭିତରେ ପୁରା ଯେତିକି ଖରା ଥିଲା, ଖରା ଟୋଟାଲ୍ ଗାଇବ। ଏ ପୁରା ଦେଖିପାରୁଥିବେ, ମେଘ ପୁଣି ଥରେ ଆସିଲା, ବର୍ଷା ହେଇପାରେ। ସୋ ଏମିତିକି ଭୋକ ପ୍ରବଳ ଲାଗିଲାଣି। ସିଏ ତାର ଇମ୍ପୋର୍ଟାନ୍ସ ଦେଇଥିଲା ରିଲ୍। ତ ଏବେ ଯିବା କେଉଁଠି ଟିକେ ଖାଇବା, କାହିଁକିନା ସେଇଠି ଖାଇବା ହେଇଥିଲା, କିନ୍ତୁ ଆମର ସେଇଠି ସେଇଟା କ'ଣ କି ମଲା କାର୍ଯ୍ୟରେ ଗୋଟେ ଭଜନ ଲାଗିଥିଲା ଆଜି। ତ ମଲା କାର୍ଯ୍ୟରେ ମୋତେ ଖାଇବାକୁ ମନା କରାହେଇଛି। ତ କ୍ରିୟାକ୍ରମ ବାବାଙ୍କର କରିଛି ନା, ସେଥିପାଇଁ ଖାଇଲେ ହେବନି। ତ ଚାଲ, ବାହାରେ ସେଥିପାଇଁ ଖାଇବାକୁ ପଡ଼ିବ। ଯିବା, ଏଇଠି ଟିକେ ବଢ଼ିଆ ବଢ଼ିଆ ଫଟୋ ସୁଟ୍ କରିଦେବା, କାହିଁକିନା ଏତେ ସୁନ୍ଦର ଲୋକେସନ୍ ଅଛି ଯେତେବେଳେ ଆକୁ ଜମା ବି ମିସ୍ କରିବାନି।
ଜଲ୍ଦି।